ପଞ୍ଚାୟତ ଏକ୍ସପ୍ରେସ୍ ଆସି ପହଞ୍ଚିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସରଧାପୁର ଗ୍ରାମ ପଞ୍ଚାୟତରେ। ଏଠାରେ 13 ତାରିଖ ଦିନ ଭୋଟ ହେବ, ମାନେ ଆଜି ହେଉଛି ପ୍ରଚାରର ଶେଷ ଦିନ। ତେବେ ପ୍ରଚାର ନେତାମାନେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ସେଇ ନେଇ ଆମେ ଆଜି କିଛି ଯୁବକ ବସିଛନ୍ତି, ତାଙ୍କମାନଙ୍କ ସହିତ କଥା ହେବା, ତାଙ୍କର ଦାବି କ'ଣ, ସେମାନେ କେମିତି ପ୍ରାର୍ଥୀ ବାଛିବାକୁ ଚାହୁଁଛନ୍ତି। ଆମ ସହିତ ଜଣେ ଯୁବକ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁଟା?
ବିନାୟକ ସାହୁ।
ଆପଣଙ୍କ ଗାଁରେ ସମସ୍ୟା କ'ଣ ଅଛି?
ଆମ ଗାଁର ତ ବହୁତ ସମସ୍ୟା ଅଛି। ଏମିତି ଦେଖିବାକୁ ଗଲେ ମେନ୍ ହେଉଛି ପାଣି ପ୍ରୋବ୍ଲେମ୍। କିନ୍ତୁ ଆମର ପିଲାମାନଙ୍କର ଯେଉଁଟା ସମସ୍ୟା ହେଉଛି, ଆମର ଗାଁରେ ଆଜି ପର୍ଯ୍ୟନ୍ତ ଗୋଟେ ପଡ଼ିଆ ହେଇପାରିଲାନି। ପଡ଼ିଆ ପାଇଁ ପଇସା ଅଛି କିଏ କହୁଛନ୍ତି ପଇସା ଆସିନି, ଏଇ ଟାଇପ୍ର ଅଛି। ଆମେ ଜାଣି ବି ପାରୁନୁ ପଇସା ଆସୁଛି କି ନ ଆସୁଛି, ଏମିତି ହେଇକି ଚାଲିଛି। ତାପରେ ଗୋଟେ କ୍ଲବ୍ ଘର ପାଇଁକା ଆମେ ଦାବି କରୁଛୁ ବହୁତ ଦିନ ହେଲା। ଆମ କଥା ଆଜି ପର୍ଯ୍ୟନ୍ତ କିଏ ଶୁଣି ନାହାନ୍ତି। ଆମ ତରଫରୁ ପିଲାଙ୍କ ଯେତିକି ହେଇପାରୁଛି କଲେକ୍ସନ୍ କରିକି ଗୋଟେ କ୍ଲବ୍ ଘର ପାଇଁକା ବର୍ତ୍ତମାନ ବ୍ୟବସ୍ଥା କରୁଛୁ। ଏପର୍ଯ୍ୟନ୍ତ ଆମକୁ ସେମିତି ସପୋର୍ଟ କିଛି କୁଆଡ଼ୁ ବି ଆସିନି। ତ ଆମେ ଚାହୁଁଛୁ ନିହାତି ଆମ ଗାଁର ଉନ୍ନତି ହେବା ଦରକାର। ଇଲେକ୍ସନ୍ ପାଇଁ ଆଗକୁ ଇଲେକ୍ସନ୍ ଅଛି ନା, ଉନ୍ନତି ହେବା ଦରକାର। ଆମ ଗାଁର ଗୋଟେ ପଡ଼ିଆ ହେବା ଦରକାର, କାରଣ ପିଲାମାନେ ଖେଳିପାରୁନି, ବହୁତ ଅସୁବିଧା। ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ପିଲାମାନେ କାହା ବାଡ଼ି ପଟେ ରୋଡ଼ ଉପରେ ଖେଳୁଛନ୍ତି, ଆକ୍ସିଡେଣ୍ଟ ବି ହେଉଛି। ତ ମେନ୍ ହେଉଛି ପଡ଼ିଆ, କ୍ଲବ୍, ଏ ଦୁଇଟା ହେବା ଦରକାର ପିଲାମାନଙ୍କ ପାଇଁକା। ଆଉ ଗାଁ ତରଫରୁ ଯଦି କହିବେ, ଆମେ ତ ଦେଖନ୍ତୁ ଏମିତି ବହୁତ ଦେଖୁଛୁ, ଆମର ଡ୍ରେନେଜ୍ ସିଷ୍ଟମ୍ ଗାଁର ଟୋଟାଲି ନାହିଁ କହିବାକୁ ଗଲେ ଚଳେ। ତାପରେ ଆମ ଗାଁର ପାଣି ସୁବିଧାଟା ହେଉଛି ବହୁତ ପ୍ରୋବ୍ଲେମ୍। ପାଣି କି ହେଉନି, ଏପଟକୁ ଅଧାକୁ ପାଣି ଆସୁଛି, ଅଧାକୁ ପାଣି ଆସୁନି। ସଦାବେଳେ ସେଇ ଗୋଟେ ପ୍ରୋବ୍ଲେମ୍ ପାଣି ପାଇଁକା ବର୍ଷ ସାରା ହିଁ ପ୍ରୋବ୍ଲେମ୍ ଥାଏ ଏମିତି ଗାଁର।
ଯୁବକମାନେ କେବଳ ତାଙ୍କ ଦାବି ଯିଏ ପୂରଣ କରିବ ଭୋଟ ଦେବେ ନା ଭଲ ପ୍ରାର୍ଥୀ ବି ଦେଖିକି ଭୋଟ ଦେବେ?
ନା, ଆମେ ଯେତିକି ଭୋଟ ଲିଷ୍ଟ ଆମ ନାଁ ବି ଉଠିଛି, ସମସ୍ତେ ଆମେ ଦେଖୁଛୁ ଆମ ଗାଁ ଲୋକ ହିଁ ଠିଆ ଅଛନ୍ତି ସରପଞ୍ଚରେ। ତ ଆମେ ଭଲ କ୍ୟାଣ୍ଡିଡେଟ୍ ଯିଏକି ଆମକୁ ଆଗକୁ କାମ କରିବ, ଆମେ ସେଇ ହିସାବରେ ଭୋଟ ଦେବୁ। ପଇସା ପତ୍ର ମ୍ୟାଟର୍ ନାହିଁ କି ଆମକୁ ଇଏ କରିଦେବ ପ୍ରତିଶ୍ରୁତି ହିସାବରେ ନାହିଁ, ଆମେ ଭଲ ଲୋକ ଦେଖି ଦେଉଛୁ ଯେମିତି ଆମ କାମ ହେଇପାରିବ।
ସରଦାପୁର ଯୁବକଙ୍କର ମାନେ ପଇସା ଇଏ ନୁହଁ, ସେ ଭଲ ଲୋକ ଆଉ ଦାବି ପୂରଣ ହେଉଥିବା, ପୂରଣ କରିପାରୁଥିବା ଲୋକ ହେଇଥିବ ଆଉ ଭଲ ପ୍ରାର୍ଥୀ ବି ହେଇଥିବ, ତାଙ୍କୁ ହିଁ ସେମାନେ ଭୋଟ ଦେବେ।